ମାନହାନି ମାମଲା ଉପରକୋର୍ଟ ଯିବେ ରାହୁଲ। ଆସନ୍ତାକାଲି ସୁରଟ ସେସନ୍ସ କୋର୍ଟରେ କରିପାରନ୍ତି ଅପିଲ। ସିଜେଏମ୍ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଭରିବେ ପିଟିସନ। ମୋଦି ସରନେମ୍ ମାମଲାରେ 2 ବର୍ଷ ଜେଲ୍ ଦଣ୍ଡ ଶୁଣାଇଥିଲେ ସିଜେଏମ୍ କୋର୍ଟ। ଦୋଷୀ ସାବ୍ୟସ୍ତ ପରେ ରଦ୍ଦ ହୋଇଛି ରାହୁଲଙ୍କ ଲୋକସଭା ସଦସ୍ୟତା।
ଆସନ୍ତାକାଲି ଦିଲ୍ଲୀରେ ବିରୋଧୀଙ୍କ ମେଗା ଶୋ। ଡିଏମ୍କେ ନେତା ଏମ୍କେ ଷ୍ଟାଲିନଙ୍କ ନେତୃତ୍ୱରେ ଏକାଠି ହେବେ ବିରୋଧୀ। ଯୋଗଦେବେ ଅଶୋକ ଗେହଲଟ, ହେମନ୍ତ ସୋରେନ, ତେଜସ୍ୱୀ ଯାଦବ ଯୋଗ ଦେଇପାରନ୍ତି। ଦିଲ୍ଲୀ, ପଶ୍ଚିମବଙ୍ଗ ଓ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି।
ଅଶାନ୍ତ ବିହାର ସରିଫ। ରାମନବମୀ ଦଙ୍ଗା ପରେ ଜଳୁଛି ବିହାରର ରୋହତାସ। ନାଳନ୍ଦା ଜିଲ୍ଲା ବିସ୍ଫୋରଣରେ ଜଣେ ମୃତ, 6 ଗୁରୁତର। ହିଂସାରେ ସମ୍ପୃକ୍ତି ସନ୍ଦେହରେ 80 ଗିରଫ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ରାମନବମୀ ଶୋଭାଯାତ୍ରାକୁ ନେଇ ବିବାଦ ପରେ ଅନେକ ସ୍ଥାନରେ ଆଇନ ଶୃଙ୍ଖଳା ସ୍ଥିତି। ବିସ୍ଫୋରଣ ଦଙ୍ଗାଜନିତ ନୁହେଁ କହିଲା ପୋଲିସ।
ଆମେରିକାରେ ପ୍ରଳୟଙ୍କରୀ ଝଡ଼ ତୋଫାନ। ଦକ୍ଷିଣ ମଧ୍ୟ ପଶ୍ଚିମ ଭାଗରେ ତାଣ୍ଡବ ରଚିଛି ଝଡ଼। 21 ମୃତ, ଅନେକ ଆହତ ହସ୍ପିଟାଲରେ ଭର୍ତ୍ତି। ପ୍ରଭାବିତ ଅଞ୍ଚଳରେ ରେସ୍କ୍ୟୁ ଅପରେସନ ଜାରି। ଆସନ୍ତା 24 ଘଣ୍ଟା ଯାଏଁ କିଛି ଅଞ୍ଚଳକୁ ହାଇ ଆଲର୍ଟ।
ନକଲି ସାର୍ଟିଫିକେଟ୍ କାରବାର ମାମଲାରେ ତନାଘନା। ଦ୍ୱିତୀୟ ଦିନରେ ବଲାଙ୍ଗୀର ଟାଉନ ଥାନାରେ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ। ଜବତ ସାର୍ଟିଫିକେଟ୍, ହାର୍ଡଡିସ୍କ, ଲାପଟପ୍ ସହ ଅନ୍ୟ ଜିନିଷ ଯାଞ୍ଚ। ଖୁବ୍ ଶୀଘ୍ର ରିମାଣ୍ଡରେ ଆସିପାରେ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର। କେଉଁଠିକୁ ଲମ୍ବିଛି ଚେର, ଆର୍ଥିକ କାରବାର ନେଇ ଖୋଳତାଡ଼।
ଝାରସୁଗୁଡ଼ାରେ ବ୍ୟବସାୟୀଙ୍କ ପୁଅ ସମର୍ଥଙ୍କ ଅପହରଣ ପରେ ହତ୍ୟା ମାମଲା। ଆଉ ଜଣଙ୍କୁ ବୁର୍ଲାରୁ ଉଠାଇ ନେଲା ପୋଲିସ। ଥାନାରେ ଅଟକ ରଖି ଚାଲିଛି ପଚରାଉଚରା। କିଡନାପରେ ରହିଛି ଲିଙ୍କ। ପୂର୍ବରୁ ଗିରଫ ଦୁଇ ଅଭିଯୁକ୍ତଙ୍କୁ ବୁର୍ଲା ଓ ବରଗଡ଼ ନେଇ ତଦନ୍ତ କରିଥିଲା ପୋଲିସ।
ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକ ଚିନାଜୁରୀ ଗାଁରେ ଅଭାବନୀୟ ଘଟଣା। ବୋହୂକୁ ବଞ୍ଚାଇବାକୁ ଯାଇ ପୁଅ ହାତରୁ ଗୁଳି ଖାଇଲା ବାପା। ପ୍ରାଥମିକ ଚିକିତ୍ସା ପରେ ବାପା ଗଙ୍ଗାଜଳକୁ ବୁର୍ଲା ସ୍ଥାନାନ୍ତର। ଥାନାରେ ମାମଲା ରୁଜୁ। ପାରିବାରିକ କଳହରୁ ପୁଅ ମାରିଥିଲା ଗୁଳି।